ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜିଠାରୁ ପୁଣି ସାରା ରାଜ୍ୟରେ ଗଡ଼ିଛି ବସ୍। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଯାତ୍ରୀ ପରିବହନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେଇ ସକାଳୁ ସକାଳୁ କିଛି ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରା କରିଛି। ଏହି ଯାତ୍ରା ବେଳେ ଯାତ୍ରୀଙ୍କ ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଏଭଳିକି ମାସ୍କ ନଥିଲେ ଯାତ୍ରା କରିବା ମନା। ଆଜି ପ୍ରଥମ ଦିନରେ ସେତେ ଯାତ୍ରୀ ହୋଇନଥିବା ବିଭିନ୍ନ ଜାଗାର ଚିତ୍ରରୁ ଦେଖିବା ପାଇଁ ମିଳିଛି।
ଖାଁ ଖାଁ ଲାଗୁଥିଲା, କିଛି ଇନକମ୍ ହେକା ନଥିଲା। ଯାହା ହେଲେ ଗାଡ଼ି ଚାଲିଲା ମାନେ ଟିକେ ଇନକମ୍ ଆମକୁ ହେଲେ ଆମେ ବଞ୍ଚିବୁ ନା। 3 ମାସ ହେଲା ଭୋକ ଉପାସରେ ବସିଛୁ।
ଏବେ ଭାବୁଛନ୍ତି ଆପଣ ସ୍ଥିତି ସ୍ୱାଭାବିକ ହେବ?
କହି ହେଉନି ସେମିତି ଗ୍ୟାରେଣ୍ଟି, ପୁଣି ତୃତୀୟ ଲହରୀ ଆସିପାରେ। ଯଦି ଆମେ ଲୋକ ସୁଧୁରି ଯିବା, ତାହେଲେ ବାସ୍, ଆଉ ଆସିବାର ନାହିଁ ତୃତୀୟ ଲହରୀ।
ନା, ଏବେ ତ ହେଲା ଭଳିଆ ଲାଗୁନି। ଯାହାହେଲେ ବି ଟିକେ ଟାଇମ୍ ଲାଗିବ। ଗାଡ଼ି ମଟର ବନ୍ଦ ଥିଲା, ଏତେ ଦିନ ହେଲା ଗାଡ଼ି ମଟର ଚାଲୁନଥିଲା, ଲୋକ ବି ବହୁତ ହଇରାଣ ହେଉଛନ୍ତି। ଏବେ ତ ଡିଜେଲ ରେଟ୍ଟା ବହୁତ ବଢ଼ିଯାଇଛି। ସେ ଅନୁସାରେ ଗାଡ଼ିର ତ କାପାସିଟି 51, 50, 55, ଅଧିକା ତ ନେଇ ହେବନି, ଗଭର୍ଣ୍ଣମେଣ୍ଟ ମନା କରୁଛି। ଯାହା ହେବ ମାଲିକମାନେ କିଛି ବି ଲସ୍ ସହିବେ।
ଆଜିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଅଗଷ୍ଟ 13 ତାରିଖ ଯାଏଁ ଚାଲିବା ପାଇଁ ଥିବା ଏହି ଅଧିବେଶନରେ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ ଭିତରେ ରହିଛି ନୂଆ କୃଷି ଆଇନ, କରୋନା ପରିଚାଳନା, ଟିକା ସଙ୍କଟ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ଅର୍ଥନୀତି ଏବଂ ବେକାରୀ ସମସ୍ୟା। ସେପଟେ ସଂସଦରେ ମୋଟ 38ଟି ବିଲ୍ ପଡ଼ି ରହିଛି। ସେଥିମଧ୍ୟରୁ 9ଟି ବିଲ୍ ପାରିତ ହେବା ପାଇଁ ଥିବାବେଳେ 17ଟି ନୂଆ ବିଲ୍ ଉପରେ ଆଲୋଚନା କରାଯିବ। ଆହୁରି ମଧ୍ୟ ଜାମ୍ମୁ କାଶ୍ମୀରରେ ନିର୍ବାଚନ କରାଇବା ପ୍ରସଙ୍ଗରେ ଏଥର ଅଧିବେଶନ ସମୟରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ସେପଟେ ଅଧିବେଶନ ପୂର୍ବରୁ ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ନବଜୋତ ସିଂ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସ ମୁଖ୍ୟ। ବ୍ୟାଟ୍ସମ୍ୟାନ୍ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର କ୍ୟାପ୍ଟେନ୍। ପଞ୍ଜାବ କଂଗ୍ରେସର ନୂଆ ସଭାପତି ଭାବରେ ସିଦ୍ଧୁଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଦୀର୍ଘଦିନ ହେଲା ଚାଲିଥିବା ବାଦ ବିବାଦରେ ବିରାମ ଟାଣି ସିଦ୍ଧୁଙ୍କୁ ରାଜ୍ୟ ମୁଖିଆ ଭାବରେ ଦାୟିତ୍ୱ ଦେଇଛି ଏଆଇସିସି। ଏହା ସହିତ ବେଶ କିଛିଦିନ ହେଲା ଜାରି ରହିଥିବା ପଞ୍ଜାବ କଂଗ୍ରେସ କନ୍ଦଳରେ ନୂଆ ମୋଡ଼ ଆସିଛି। ଚାରିଜଣ ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ସଙ୍ଗତ ସିଂ ଗିଲଜାନ, ସୁଖବିନ୍ଦର ସିଂ ଦାନି, ପବନ ଗୋଏଲ, କୁଲଜିତ ସିଂ ନାଗର ହୋଇଛନ୍ତି ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ସିକିମ୍, ନାଗାଲାଣ୍ଡ ଏବଂ ତ୍ରିପୁରାର ପ୍ରଭାରୀ ପଦରୁ ହଟିଛନ୍ତି କୁଲଜିତ ସିଂ ନାଗର। ଅନ୍ୟ ଖବରକୁ ଆସିବା। ତଦନ୍ତ ପରିସରଭୁକ୍ତ ହେଲେ ଏସିଏଫ୍ ଗୌରୀପ୍ରସାଦ ରଥ। ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହିଁ। ତଥାପି ରବିବାର ଏସିଏଫ୍ ଗୌରୀ ରଥଙ୍କ କାର୍ଯ୍ୟାଳୟକୁ ଯାଇ ପଚରାଉଚରା କରିଛି ପୋଲିସ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପତ୍ରକୁ ଜବତ କରିଥିବା ନିଜେ ଏସିଏଫ୍ ଗୌରୀ ରଥ ସ୍ୱୀକାର କରିଛନ୍ତି। ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଅନେକ ବନ ବିଭାଗ କର୍ମଚାରୀଙ୍କୁ ଜେରା କରି ବୟାନ ରେକର୍ଡ କରିଛି। ସବୁ ବନ କର୍ମଚାରୀଙ୍କୁ ପଚରାଉଚରା କରିବା ସମୟରେ ଏସିଏଫ୍ ଗୌରୀ ରଥ ଉପସ୍ଥିତ ରହୁଥିଲେ। ତେଣୁ ଏହାକୁ ନେଇ ସାଧାରଣରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ପୋଲିସ ମୋତେ କୌଣସି କଥା ପଚାରି ନାହାନ୍ତି। ସେ କିଛି ଦସ୍ତାବିଜ ନେବାକୁ ଚାହୁଁଥିଲେ, ଆଉ ସେ ଦସ୍ତାବିଜ ଯାକ ଆମେ ବର୍ତ୍ତମାନ ଖୋଜା ଚାଲିଛି ଆମ ଅଫିସରେ କେଉଁଠି ଅଛି କ'ଣ। ସେତିକି ସବୁ ରେଡ଼ି ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଆମେ କରିଦେବୁ।
କ'ଣ ସବୁ ଦସ୍ତାବିଜ ମାଗିଥିଲେ?
ଯେହେତୁ ତଦନ୍ତ ଚାଲିଛି, କ'ଣ କ'ଣ ଦସ୍ତାବିଜ ମାଗିଥିଲେ ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି। ଜଣେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ଲୁଚାଇଲେ ସଙ୍କଟ। କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରୁନାହାନ୍ତି ଲୋକେ। ତେଣୁ ଜଣାପଡ଼ୁନାହାନ୍ତି କିଏ ସୁସ୍ଥ ଏବଂ କିଏ ରୋଗୀ। ଏହାକୁ ନେଇ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବା ପାଇଁ 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଅଗଷ୍ଟ ଶେଷ ବେଳକୁ ଆସିପାରେ ସମ୍ଭାବ୍ୟ ତୃତୀୟ ଲହର।
2000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଲୋକେ ଲକ୍ଷଣ ଲୁଚାଉଥିବାରୁ ବଢ଼ୁଛି ଟେନସନ୍। 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆଶଙ୍କା। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଓ ଅନ୍ୟ ସିଜିନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଓ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ଏବଂ ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର।
କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍।
ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ମିଳିତ ଗବେଷଣା ଅନୁସାରେ ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିବ। ଟିକାକରଣ ପ୍ରକ୍ରିୟାରେ ମନ୍ଥରତା ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଟିକାକରଣରେ ଶିଥିଳତା ଓ ଅନଲକ୍ ପରେ ଲୋକ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ। ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଗୁଡ଼ିକ ଦ୍ୱାରା ହିଁ ତୃତୀୟ ଲହର ଆରମ୍ଭ ହେବ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ହେବ, କାରଣ ଟିକାକରଣ ଦ୍ୱାରା ମୃତ୍ୟୁହାର 82% ପର୍ଯ୍ୟନ୍ତ କମିବ।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ ୱେଭ୍ଟା ଆସିବ ଏବଂ ଥାର୍ଡ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ। ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ।
କୋଭିଡକୁ ପ୍ରତିହତ କରିବାକୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟରେ 1.5 କୋଟି ଟପିଛି କୋଭିଡ ଟେଷ୍ଟିଂ ସଂଖ୍ୟା। ସେଥିପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡକୁ ହରାଇବାକୁ ସେମାନଙ୍କ ଅହରହ ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନେଇ। ଧୋକା ଦେଲା ମୌସୁମୀ। ଧାନ ତଳି ପୋଡ଼ି ପୋଡ଼ିଗଲାଣି, ଚାଷ ଜମି ଫାଟି ଆଁ କରିଛି। ପାଣି ଅଭାବରୁ ରୁଆ ବେଉଷଣ ଦୂରେ ଥାଉ, ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନାହିଁ। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଚାଷ ଜମି। ଏପଟେ ବିଳମ୍ବ ହେଉଛି ଚାଷ କାର୍ଯ୍ୟ। ଚାଷୀଙ୍କ କହିବା କଥା, ଏବେ ବର୍ଷା ନୁହେଁ, ବଡ଼ ବର୍ଷାର ଆବଶ୍ୟକତା ରହିଛି। ରାଜ୍ୟର ପାଖାପାଖି 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ ଏଥିରୁ ବାଦ୍ ପଡ଼ିନି ନୟାଗଡ଼ ଜିଲ୍ଲା। ତେବେ ନୟାଗଡ଼ର ଖାସ କରିକି କେଉଁ କେଉଁ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି ଏବଂ ବର୍ତ୍ତମାନ ଜିଲ୍ଲା କୃଷି ଅଧିକାରୀ କ'ଣ କହୁଛନ୍ତି, ବିସ୍ତୃତ ସୂଚନା ନେବା। ନୟାଗଡ଼ରୁ ନବକିଶୋର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ନୟାଗଡ଼ରେ କେଉଁ କେଉଁ ବ୍ଲକରେ ସ୍ଥିତି ସଙ୍ଗୀନ ଏବଂ ଏନେଇ ଜିଲ୍ଲା କୃଷି ଅଧିକାରୀ କ'ଣ କହୁଛନ୍ତି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, କାରଣ ଜୁନ୍ ମାସରେ ବର୍ଷା ହୋଇନଥିଲା। ଜୁଲାଇ ମାସରେ ବର୍ଷା ଆରମ୍ଭ ହେବା ପରେ ବର୍ତ୍ତମାନ ଜିଲ୍ଲାର 8ଟି ବ୍ଲକରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। କୃଷି ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ଜିଲ୍ଲାରେ 135 ହେକ୍ଟର ଜମିରେ ଖରିଫ ଚାଷ ହୋଇଥିଲା, ସେଥିମଧ୍ୟରୁ 98 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କିନ୍ତୁ ଆମେ ଦେଖିବା ଏବେ କିଛି ଦିନ ହେଲା ଜିଲ୍ଲାରେ ଯେଉଁ ବର୍ଷା ଟିକେ ସାମାନ୍ୟ ବର୍ଷା ହୋଇଛି, ସେଥିରେ ଯେଉଁ ଖାଲ ଜମି ଗୁଡ଼ିକରେ ବର୍ଷା ବର୍ତ୍ତମାନ କହିବା ପାଣି ଜମିଛି, ତାହାକୁ ନେଇ ଚାଷୀମାନେ ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ଅଛୁ ନବଘନପୁର ଗହିର ଅଛୁ, ଆପଣ ଦେଖିପାରୁଥିବେ ଅନେକ ଜମି ବର୍ତ୍ତମାନ ଆମେ କହିବା ପଡ଼ିଆ ପଡ଼ିଛି, ମାନେ ଚାଷବାସ ହୋଇପାରୁନି, କାରଣ ପାଣି ଅଭାବରୁ ଚାଷବାସ ହୋଇପାରୁନି। ଆପଣ ଦେଖିପାରୁଥିବେ ପୁରା ଇଏ ହେଉଛି ନବଘନପୁର ଦୃଶ୍ୟ। ଯେଉଁ ଜମିରେ ପାଣି ଅଛି ସେଠାରେ ବର୍ତ୍ତମାନ ଆମେ କହିବା ତଳି ଯେଉଁ ପଡ଼ିଥିଲା ସେ ତଳି ଗୁଡ଼ିକୁ ବର୍ତ୍ତମାନ ବଛା ହେଉଛି ରୋଇବା ପାଇଁ। କ'ଣ କହିବେ, ବର୍ତ୍ତମାନ ଜିଲ୍ଲାରେ ପାଣିର ଅଭାବ କେମିତି ରହିଛି?
ପାଣିର ଅଭାବ ହେଲେ ବନ୍ଧ ଗାଡ଼ିଆ କିଛି ନାହିଁ, ତେଣୁକରି ବର୍ଷା ପାଣିକି ଅନେଇକି ଯାହା ଫୁରେ ଅସରେ ହେଲା ଏମିତି ଚାଲିଛି, ଆଉ କ'ଣ କରିବା। ସେ ତ ଗଭର୍ଣ୍ଣମେଣ୍ଟ କିଛି ତ ଚାଷୀ ପାଇଁ ସାହାଯ୍ୟ କିଛି ନାହିଁ।
ଆଉ ଆମେ ଯାହା ଉପର ଇଏକୁ ଆଶ୍ରା କରିକି ଚାଲିବା କଥା, ଯେତିକି ବର୍ଷା ହେବ ହେବ, ନହେଲେ ପଡ଼ିଆ ପଡ଼ିବ ସବୁ।
ନା, ନିଅଣ୍ଟିଆ ବର୍ଷା ନା କ'ଣ କହିବେ?
ନିଅଣ୍ଟିଆ ନିଅଣ୍ଟିଆ। ଏବେ ବର୍ଷା ଏଇଠି ଗୋଟେ ଅସରା ହେଇଥିଲା, ଯାଇଥାଇକି ଏଇ ଖାଲ ମାଳ ଯାହା ହେବ ସୁଟସାଟ ହେଇକି ଚାଲିବ।
କେନାଲ ସୁବିଧା?
ଆଉ କେନାଲ ବନ୍ଧ କିଛି ସୁବିଧା ନାହିଁ।
ଦେଖୁଥିବେ ବିଭୁ, ବର୍ତ୍ତମାନ ଦୃଶ୍ୟ ମୁଁ ଦେଖାଇ ପାଇବାକୁ ଚାହିଁବି। ଦେଖୁଥିବେ ଏଇ ଯୋଉ ଦୃଶ୍ୟ ହେଉଛି, ଏ ହେଉଛି ନବଘନପୁରର ଗହୀରର ଦୃଶ୍ୟ। କାରଣ ଯୋଉ ଜମି ଗୁଡ଼ିକରେ ଟିକେ ପାଣି ହୋଇଛି, ସେଠାରେ ଯୋଉ ଧାନ ଗୁଡ଼ିକ ତଳି ପଡ଼ିଥିଲା, ସେଗୁଡ଼ିକୁ ଚାଷୀ ବର୍ତ୍ତମାନ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଣ ଚାଷର ତର ତର ବଣିଜ ମଠ, କିନ୍ତୁ ଯେହେତୁ ସମୟ ଗଡ଼ି ଯାଉଛି, ଚାଷୀଙ୍କ ମଧ୍ୟରେ ଯୋଉ ଚିନ୍ତା ବଢ଼ିଯାଇଛି। କାରଣ ଜିଲ୍ଲାରେ ଯେହେତୁ ଆବଶ୍ୟକ ପରିମାଣର ବର୍ଷା ହୋଇନି, ତେଣୁକରି ଜିଲ୍ଲାର ଅନେକ ଜମି ଏମିତି ପଡ଼ିଆ ପଡ଼ିଛି। ଆପଣ ଦେଖିପାରୁଥିବେ ଜମି ଗୁଡ଼ିକ ପଡ଼ିଆ ପଡ଼ିଛି, କାରଣ ପାଣି ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଏପଟେ କୃଷି ବିଭାଗର ଯେଉଁ ସୂଚନା ରହିଛି, ଆଗକୁ ଯେହେତୁ ବର୍ଷା ଅଛି, 21ରୁ ଲଘୁଚାପ ବର୍ଷା ଅଛି, ହୁଏତ ବର୍ଷା ହେବା ପରେ ଜିଲ୍ଲାର ଚାଷ କାର୍ଯ୍ୟ ଆଗେଇବ। କିନ୍ତୁ ଗୋଟିଏ କଥା ହେବ, ଜିଲ୍ଲାର ଯେମିତି ଆପଣ ପଚାରୁଥିଲେ, ଜିଲ୍ଲାର 8ଟି ଯାକ ବ୍ଲକ ଭାପୁର, ରଣପୁର, ଦଶପଲ୍ଲା, ଗଣିଆ, ବିଶେଷ କରି ଯେହେତୁ ଏଇ ଅଞ୍ଚଳ ଗୁଡ଼ିକରେ କେନାଲର ସୁବିଧା ନାହିଁ, ତେଣୁକରି ଚାଷ କାର୍ଯ୍ୟ ଆଗେଇ ପାରୁନି। କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀମାନେ। ଯେଉଁ ଜମି ଗୁଡ଼ିକରେ ଟିକେ ଟିକେ ବର୍ଷା ଆରମ୍ଭ ହୋଇଛି, ସେଠାରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଗୋଟିଏ ପଟେ ରହୁଛି ବର୍ଷା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବର୍ଷା ହେଲେ ଚାଷ କାର୍ଯ୍ୟ ଆଗେଇବ। ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷୀକୁ ଚିନ୍ତାରେ ପକାଇଥିଲା ବେଳେ ସ୍ୱାସ୍ଥ୍ୟ ଏପଟେ କହିବା କୃଷି ବିଭାଗର ଯୋଉ ଆକଳନ ରହିଛି, ଚଳିତ ବର୍ଷ ଭଲ ମୌସୁମୀ ହେବା କଥା, କିନ୍ତୁ ମୌସୁମୀର ଲୁଚୁକାଳି ଖେଳ ଚାଷୀଙ୍କୁ ନିଶ୍ଚିତ ଧୋକା ଦେଇଛି। କାରଣ ଏତେବେଳକୁ ଜମି ଗୁଡ଼ିକରେ ଆମେ କେମିତି ଯେମିତି କହିବା ବଛା ବେଉଷଣ ଏସବୁ କାମ ସରିଥାନ୍ତା, କିନ୍ତୁ ଜୁନ ମାସରେ ଆବଶ୍ୟକ ବର୍ଷା ହେଲାନି। ଜୁଲାଇ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହେଇଛି, ତାକୁ ଯେତିକି ବର୍ଷା ହେଇଛି ସେଥିରେ ଚାଷୀମାନେ ବର୍ତ୍ତମାନ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏବଂ ଗୋଟିଏ କଥା ରହୁଛି, ଆଗକୁ ଯେଉଁ ଲଘୁଚାପ ବର୍ଷାର ସମ୍ଭାବନା ଅଛି, ସେ ଲଘୁଚାପ ବର୍ଷା ଯଦି ହେବ ତାହେଲେ ନୟାଗଡ଼ ଜିଲ୍ଲାରେ ସ୍ୱାଭାବିକ ହେବ ଚାଷ କାର୍ଯ୍ୟ, ନହେଲେ ଚଳିତ ବର୍ଷ ନିଶ୍ଚିତ ଭାବେ ଏଇ ଯୋଉ।
ବିଲକୁଲ ନବକିଶୋର, ଆମେ ଆଶା କରିବା ହାତରେ ଆଉ କିଛି ସମୟ ବାକି ଅଛି ଏବଂ ଏସବୁ ଭିତରେ ଯଦି ଭଲ ବର୍ଷାଟାଏ ଆସେ ତାହେଲେ ଚାଷୀ ପୁଣି ଥରେ ନିଜ କାର୍ଯ୍ୟରେ ଆଗେଇବେ ଏବଂ ଉତ୍ପାଦନ ପୁଣି ଥରେ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିମ୍ନମାନର କେନାଲ କାମକୁ ନେଇ ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ପଞ୍ଚାୟତରେ ଅସନ୍ତୋଷ। ନିମ୍ନମାନର କାମ ଯୋଗୁଁ କେନାଲ ପାଣି ରାସ୍ତାରେ ମାଡ଼ିବା ସହିତ ଗାଁ ଏବଂ ସ୍କୁଲରେ ପଶୁଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ କହିବା କଥା, ଚାଷ ଜମିକୁ ଜଳସେଚନ ପାଇଁ ରେଙ୍ଗାଳି ଶାଖା କେନାଲ ତିଆରି ହୋଇଥିଲା, ମାତ୍ର ନିମ୍ନମାନର କାମ ହେତୁ ପାଣି କେନାଲରୁ ଉଛୁଳି ଏବେ ପଦାରେ ବହୁଛି। ଏଥିଯୋଗୁଁ ଚାଷ ଜମିରେ ପାଣି ମାଡ଼ୁନଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି। ଏହାର ସମାଧାନ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି ଢେଙ୍କାନାଳରୁ। ଆଶିଷ, ଏ ସମ୍ପର୍କରେ ସୂଚନା କ'ଣ ଅଛି? ପ୍ରଶାସନିକ ଅଧିକାରୀ ଅବଗତ ହେଲେଣି କି? ପଦକ୍ଷେପ କ'ଣ ସବୁ ନିଆଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ଯେତେବେଳେ ଆମେ ଗେଙ୍ଗୁଟିଆ ପଞ୍ଚାୟତର ଏଇ ଯୋଉ ରେଙ୍ଗାଳିର ଶାଖା କେନାଲ ଯୋଉ ବହିଯାଇଛି, ଯେତେବେଳେ ଆମେ ଖବର ପାଇଥିଲୁ ଯେ ଏଠି କଲଭର୍ଟ ନିକଟରେ ଯୋଉ ମହରମ ପକେଇ ଦିଆଯାଇଛି କଂକ୍ରିଟ କାମ ବଦଳରେ, ସେଥିପାଇଁ ପାଣି କଲଭର୍ଟ ପାଖରୁ ଉଛୁଳି ପଦାରେ ବହୁଛି, ଗାଁରେ ବହୁଥିଲା ଏବଂ ଗାଁ ନିକଟରେ ଯୋଉ ସ୍କୁଲ ରହିଛି ସ୍କୁଲ ଭିତରେ ବି ପାଣି ପଶିଥିଲା। ମୁଁ ଆପଣଙ୍କୁ ତାଜା ଚିତ୍ର ପ୍ରଥମେ ମୁଁ ଦେଖେଇବି ଯେ ଆଜି କିଭଳି ଭାବରେ ରହିଛି। ଗତକାଲି ଏଇ ଯୋଉ କେନାଲ ଆମେ ଦେଖାଉଛୁ ବର୍ତ୍ତମାନ, ଏ କେନାଲରେ ଗତକାଲି ପାଣି ଉଛୁଳିକିନା ପଦାରେ ବହୁଥିଲା ଏବଂ ଯେତେବେଳେ ଆମେ ଏ ବାବଦରେ ଅବଗତ କରାଇଥିଲୁ ଜେଇଙ୍କୁ, ତାପରେ ପାଣିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ କେନାଲରେ ପାଣି ଯଦି କହିବା ତେବେ ଠୋପେ ମଧ୍ୟ ପାଣି ନାହିଁ। ଏବଂ ବର୍ତ୍ତମାନ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଯେ ଯଦି ଖୁବ୍ ଶୀଘ୍ର ମରାମତି କରାନଯାଏ, ଯେଉଁଠି ପାଣି ବହୁଛି ଅତ୍ୟଧିକ ଉଛୁଳୁଛି ନିମ୍ନମାନର କାମ ପାଇଁ, ଯଦି ଖୁବ୍ ଶୀଘ୍ର କାମ କରାନଯାଏ ତେବେ ପାଣି ମଧ୍ୟ ଆସିବନି ଏବଂ ଚାଷୀ ମଧ୍ୟ ଚାଷ କରିପାରିବେନି। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଏ ଯୋଉ କେନାଲ ଆମେ ଦେଖୁଛୁ ଏଠି କେମିତି ବର୍ତ୍ତମାନ ତ ପାଣି ପୁରା ବନ୍ଦ କରିଦେଇଛି, କେମିତି ଚାଷ ହବ?
ପାଣି ନହେଲେ ଚାଷ କେମିତି? ଚାଷୀ ଭାଇମାନେ ଅନେଇଛନ୍ତି, କିନ୍ତୁ ପାଣି ହେଲେ ତାଙ୍କର ସେ ଚାଷ କାମ କରିବେ। ସେ କେନାଲ ଯେତେବେଳେ ବନ୍ଦ କରିଦେଲା, ପାଣି ନାହିଁ, ସେ ଚିନ୍ତାରେ ବସିଛନ୍ତି। ସେମାନେ ସବୁ ଚିନ୍ତାରେ ଅଛନ୍ତି କେମିତି ପାଣି ଆସିଲେ ଚାଷ କରିବେ, ସେଇ ଲକ୍ଷ୍ୟରେ ଅଛନ୍ତି। ଆଉ ଯେଉଁ ମହରମ ପକେଇଦେଲା, ଯେଉଁ ଡାଉନ୍ ହେଇଥିଲା, ସେ ମହରମ ତଳକୁ ଖସିକି ସେ କଲଭର୍ଟ ତଳେ ମାଟି ଅଲରେଡ଼ି ପୋତା ପଡ଼ିଗଲାଣି, ଯାହାଫଳରେ ପାଣିଟା ବି ସେ ବାହାରେ ଉଛୁଳିକି ଯାଇକି ସ୍କୁଲ ବାଉଣ୍ଡ୍ରି କରେ ରୋଡ଼ ଉପରେ ପାଣି ଯିବା, କିନ୍ତୁ ବିଲକୁ ଯିବା ବଦଳରେ ସ୍କୁଲ ଭିତରେ ପାଣି, ରୋଡ଼ରେ ପାଣି, ମେଡ଼ିକାଲ ଗୋଟେ ମେଡ଼ିକାଲ କାନ୍ଥ ପାଖରେ ପାଣି।
ଏ ପ୍ରକାର ଅସୁବିଧା ହେଉଛି।
ନିହାତି ଭାବରେ ଯେହେତୁ ରେଙ୍ଗାଳି କେନାଲକୁ ନିକଟରେ ଲାଗିକି ରହିଛି, ଚାଷ ଜମି ରହିଛି ଏବଂ ବର୍ତ୍ତମାନ ଚାଷ କିଭଳି ଭାବରେ ହବ ତ ସେ ନେଇ ବର୍ତ୍ତମାନ ଚାଷୀ ମଧ୍ୟ ଆଶଙ୍କାରେ ଅଛନ୍ତି। ଆଉ କିଛି ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଚାଷ କେମିତି ହବ? ପାଣି ବନ୍ଦ କରିଦିଆଯାଇଛି, ବର୍ତ୍ତମାନ କାମ ମଧ୍ୟ ନିମ୍ନମାନର ରହିଛି, କେତେ ଶୀଘ୍ର କାମ ହେବାର ଆବଶ୍ୟକତା ରହିଛି? ପୁଣି କେନାଲରେ ପାଣି ଆସିବାର ଦରକାର। କଣ କହିବେ ଆଜ୍ଞା?
ବର୍ତ୍ତମାନ ପ୍ରବଳ ଖରା ଆଉ ଚାଷୀମାନେ ପ୍ରବଳ ହଇରାଣ, କାହିଁକିନା ବିଲରେ ଆଦୌ ପାଣି ନାହିଁ। ଏହି ସମୟରେ ଆମ ରେଙ୍ଗାଳି ଶାଖା କେନାଲ ସବୁ ପାଣି ବନ୍ଦ କରିଦେଲା, ଯଦ୍ୱାରା କି ଚାଷୀ ବର୍ତ୍ତମାନ ଅନୁତପ୍ତ। କ'ଣ କରିବେ କ'ଣ ନ କରିବେ ବର୍ତ୍ତମାନ ଚିନ୍ତାରେ ସମସ୍ତ ଚାଷୀ। ତେଣୁ ଯଥାଶୀଘ୍ର ପାଣି ଛଡ଼ାଗଲେ ଚାଷ କାର୍ଯ୍ୟ ଚାଲିବ।
ଗତକାଲି ଯେତେବେଳେ ଆଜ୍ଞା ପାଣି ଏଠି ଆସିଥିଲା, କେମିତି ପାଣିକୁ ଉଛୁଳିଥିଲା ଏବଂ କଣ ଅସୁବିଧା ହେଇଥିଲା?
ଆମ ଏଇ ଯେଉଁ ସ୍କୁଲ ଗୋଟେ କଲଭର୍ଟ, ଏଇ କଲଭର୍ଟ ଯେଉଁ ସ୍କୁଲ ପାଖରେ ଯେଉଁ କଲଭର୍ଟଟା, ସେଇଠି ଏତେ ନିମ୍ନମାନର କାମ ହେଇଛି ଯଦ୍ୱାରା କି ଲୋ ଲେବୁଲ ହେଇଛି, ପାଣି ସିଆଡ଼େ ଉଠୁନି। କେନା ରେଙ୍ଗାଳି ଡିପାର୍ଟମେଣ୍ଟ କ'ଣ କଲା ନା ମୋରମ ଆଣି ପକେଇଲା, ମୋରମ ବର୍ତ୍ତମାନ ବୋହି ଯାଇକିରି ପାଣି ବର୍ତ୍ତମାନ ସ୍କୁଲ ଭିତରେ ପଶୁଛି। ଏହାଦ୍ୱାରା ବର୍ତ୍ତମାନ ପାଣି ବନ୍ଦ ହେଇଛି। ତେଣୁ ଏଇଟା ଯଥାଶୀଘ୍ର କାମ କରାଯାଉ।
ନିହାତି ଯଥାଶୀଘ୍ର କାମ କରିବା ଦରକାର। ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆଜ୍ଞା କେମିତି ଦେଖୁଛନ୍ତି? ପାଣି ବନ୍ଦ କରିଦିଆଯାଇଛି ବର୍ତ୍ତମାନ, ତ ଚାଷ କାମ ପାଇଁ ବର୍ତ୍ତମାନ ପାଣିର ଆବଶ୍ୟକତା ଅଛି, ରୁଆ ବେଉଷଣ କାମ ଅଧାରେ ଅଟକିଛି, କେତେ ଆବଶ୍ୟକ?
ନିଶ୍ଚିନ୍ତ ଚାଷୀମାନଙ୍କ ପାଇଁ ତ ପାଣି ଦରକାର ନା, କାରଣ ଏଟା ଚାଷ ଯେଉଁମାନେ କରୁଛନ୍ତି ହେଇଲାଗି ଛଡ଼ା ହେଇଥିଲା। କାଲି ଯେତେବେଳେ ବି ଛଡ଼ା ହେଇଥିଲା ପାଣି, ଏଠି କାମ ବି ଭଲ ନିମ୍ନମାନର କାମ ହେଇଥିଲା, ଯାହାଫଳରେ କି ସେ କନଭର୍ଟରୁ ମାଟି ଧସୁଡ଼ିକି ପାଣି ସ୍କୁଲ ଭିତରେ ପଶିଥିଲା ଏବଂ ପାଣି ରାସ୍ତାରେ ବି ଚାଲୁଥିଲା। ତେଣୁକରି ୟାର କାମ ଭଲସେ କରିକି ପାଣି ଭଲସେ ଛାଡ଼ିଲେ ଚାଷୀ ଭାଇମାନେ ଉପକୃତ ହେବେ। ଆଉ କାରଣ ବର୍ଷା ବି ନାହିଁ, ଯଦି ପାଣି ଛଡ଼ା ହେବନି ତାହେଲେ ଚାଷୀ ଭାଇ କେମିତି ଚାଷ କରିବେ?
ଗେଙ୍ଗୁଟିଆ ପଞ୍ଚାୟତରେ କେତେ ଚାଷୀ ପ୍ରକୃତରେ ଅଛନ୍ତି ଯେଉଁମାନେ କେନାଲ ଉପରେ ନିର୍ଭର କରନ୍ତି ଏବଂ ଚାଷ କରନ୍ତି?
ପ୍ରାୟ 90% ପାଖାପାଖି ଅଛନ୍ତି।
ନିହାତି ଭାବରେ ଆଉ କିଛି ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା, ସକାଳୁ ଚାଷ କାମ ପାଇଁ ବାହାରିଛନ୍ତି, କେନାଲରେ ପାଣିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ମରାମତି ପାଇଁ ହୁଏତ ବନ୍ଦ ହେଇଥାଇପାରେ। ଆପଣଙ୍କୁ କିଛି ଅବଗତ କରିଛନ୍ତି କି ବିଭାଗୀୟ ଯେ କଣ ପାଇଁ ପାଣି ବନ୍ଦ କରାଯାଇଛି, ପୁଣି କେବେ ମରାମତି ହେବ?
କହିଛୁ ପାଣି କଣ ବନ୍ଦ ହେଲା ବୋଲି ଆମେ ଚଳିବୁ କେମିତି? ପାଣି ବନ୍ଦ ହେଇଗଲେ ବହୁତ ଅସୁବିଧା ହେବ, ଆଉ ଚାଷୀ ଅଧାରୁ ମରିଯିବେ। ଅଧା କାମ ହେଇଛି, ଆଉ ବର୍ତ୍ତମାନ ଚଞ୍ଚଳ ପାଣି ଛାଡ଼ିଲେ କାମ ହେବ।
ଚାଷ କାମ କେତେ ବାଟ ଯାଇଛି?
ଚାଷ କାମ ପ୍ରାୟ ହେଇନି, ପ୍ରାୟ ବି ହେଇନି, ପ୍ରାୟ କାମ ହେଇନି, ଆହୁରି ଅଛି ତିନି ପା। ହଁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ବିଭୁ ଯେ ଯୋଉ ଚାଷୀମାନେ ଅଛନ୍ତି, ସକାଳୁ ସକାଳୁ ମଧ୍ୟ ସମସ୍ତ ଚାଷୀ ବର୍ତ୍ତମାନ ଘରୁ ବାହାରିଛନ୍ତି ଏବଂ ଯୋଉ ସେମାନଙ୍କର ଚାଷ ସବୁ ରହିଛି ଚାଷ ଜମି ପାଖରେ ହିଁ ବସିଛନ୍ତି। କିନ୍ତୁ କେନାଲରେ ଯେହେତୁ ଗତକାଲି ନିମ୍ନମାନର କାମ ପାଇଁ ପାଣି ଉଛୁଳିଥିଲା ଏବଂ ବିଭାଗକୁ ଅବଗତ କରିବା ପରେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ବନ୍ଦ କରିଦେଇଛନ୍ତି। କିନ୍ତୁ କଥା ହେଉଛି ଯେ କେତେ ଶୀଘ୍ର ପ୍ରକୃତରେ କେନାଲରେ ପୁଣି ଥରେ ପାଣି ଛଡ଼ାଯିବ ଏବଂ ଯୋଉ କାମ ହେଇଥିଲା, ଯୋଉ ତ୍ରୁଟି ବିଚ୍ୟୁତି ଯୋଉଠି ରହିଥିଲା ତାକୁ କେତେ ଶୀଘ୍ର ମରାମତି କରାଯିବ, ଏସବୁ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବରେ ଯଥାଶୀଘ୍ର କରିବାର ଆବଶ୍ୟକତା ରହିଛି।
ବିଲକୁଲ ଗୋଟିଏ ପଟେ ଯାହାକୁ ପାଣିର ଆବଶ୍ୟକତା ରହୁଛି, ଅର୍ଥାତ୍ ଚାଷୀଙ୍କ ପାଖରେ ପାଣି ପହଞ୍ଚି ପାରୁନି, ଏପଟେ ଅଯଥାରେ ବା ଅନାବଶ୍ୟକ ଭାବରେ ପାଣି ଖର୍ଚ୍ଚ ହେଉଛି ଏବଂ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
କାରଣ ଯେହେତୁ
ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଶିଷ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କଠୋର ହୋଇଛି ପ୍ରଶାସନ। ରଥ ଦାଣ୍ଡକୁ ଆସିଲେ ରୁଜୁ ହେବ ମାମଲା, ଅମାନିଆଙ୍କୁ କରାଯିବ ଗିରଫ। ବଡ଼ଦାଣ୍ଡ ଉପରେ କଡ଼ା ନଜର ରଖିବ ଡ୍ରୋନ୍। ଏହା ସହିତ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାଜିଷ୍ଟ୍ରେଟକୁ ନେଇ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଜି ରାତି 8ଟାରୁ ଲାଗୁ ହେବ କର୍ଫ୍ୟୁ। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରାରେ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କ ସଂଖ୍ୟା 25ରେ ପହଞ୍ଚିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ସେବାୟତଙ୍କର କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ହେରା ପଞ୍ଚମୀରୁ ଏହି ପୋଡ଼ପିଠା ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ବାହୁଡ଼ା ଯାତ୍ରା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ତୋର ଯଦି ଆଶୀର୍ବାଦ ଥିବ, ସେ ଅଟୋମେଟିକ ବାଟ କରିଦବ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।